ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ନିୟମକୁ କଡ଼ାକଡ଼ି କରିବା ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସମେତ ସାତଟି ବ୍ଲକରେ ଡାକବାଜି ମନ୍ତ୍ର ଯୋଗେ ପ୍ରତ୍ୟେକ ଗାଁ ଗହଳି ସାହି ସାହି ବୁଲି ଲୋକଙ୍କୁ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନତା କରାଯାଉଛି। ଦୋକାନୀମାନଙ୍କୁ ମଧ୍ୟ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସଚେତନତା ପ୍ରକ୍ରିୟା ସରିବା ପରେ କୋଭିଡ ନିୟମ ଉଲ୍ଲଂଘନକାରୀ ବ୍ୟବସାୟୀଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଓ କୋଭିଡ ଆଇନ ଧାରାରେ ମାମଲା ରୁଜୁ କରାଯିବ ବୋଲି ପାରଳାଖେମୁଣ୍ଡି ତହସିଲଦାର ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ଗଜପତି ଜିଲ୍ଲାରେ କରୋନା ସଂକ୍ରମଣ ଥମିବାରୁ ଲୋକେ ଖାମଖିଆଲି ହୋଇଯାଇଛନ୍ତି, ଯାହା ଆଗକୁ ବିପଦ ପଡ଼ିବାର ଆଶଙ୍କା ରହିଥିବାରୁ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ସ୍ୱରୂପ କୋଭିଡ ନିୟମକୁ କଡ଼ାକଡ଼ି କରିବାକୁ ସଚେତନ କରାଇବାର ପ୍ରୟାସ କରିଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।